ବିଜେପିକୁ ଜିତାଇଥିଲା 24 ନିର୍ବାଚନ। ପ୍ରଥମ ଥର ପାଇଁ ଦଳ କ୍ଷମତାକୁ ଆସିଥିବା ବେଳେ ବିଜେପି ଆଗରେ ଚଳିତ ବର୍ଷ ଅନେକ ଚ୍ୟାଲେଞ୍ଜ ରହିଛି। ପ୍ରାୟ 7 ମାସ ଧରି କ୍ଷମତାରେ ରହିଥିଲେ ବି ବିଜେପି ସରକାରର ଅଗ୍ନି ପରୀକ୍ଷା ଏ ବର୍ଷ ହିଁ ହେବ। ନିର୍ବାଚନ ପ୍ରତିଶ୍ରୁତି ପୂରଣ ସାଙ୍ଗକୁ କେମିତି ଦଳ ଦକ୍ଷତାର ସହ ସରକାର ଚଳାଇବ, ତା ଉପରେ ନଜର ରହିବ। ସେପଟେ ଏ ବର୍ଷ ଆହୁରି ଆଗ୍ରେସିଭ ହେବ ବିରୋଧୀ ବିଜେଡି। ଚାଷୀଙ୍କୁ ଭେଟିବାକୁ ନବୀନ ଜିଲ୍ଲା ଗସ୍ତ କରିଥିବା ବେଳେ ବେଶ୍ ଭଲ ରେସ୍ପନ୍ସ ମିଳିଛି। ଏହାପରଠୁ ବିଜେଡି କର୍ମୀ ଓ ନେତାଙ୍କ ଉତ୍ସାହ ବଢ଼ିଛି। ସେପଟେ କଂଗ୍ରେସ ରାଜ୍ୟ ସଭାପତି ଚଳିତ ବର୍ଷ ପାଇବା ସହ ଏକାଠି ଲଢ଼ିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବିଜେପି ପାଇଁ ଅଗ୍ନି ପରୀକ୍ଷା। ସରକାରକୁ ଆସିବା ପରେ ବି ବିଜେପି ସବୁ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିପାରିନି। ଚିଟଫଣ୍ଡ ଟଙ୍କା ହେଉ କି ମାଗଣା ବିଜୁଳି, ଏବର୍ଷ ସରକାର ଅଧୁରା ପ୍ରତିଶ୍ରୁତି ପୂରଣ ଦିଗରେ କେଉଁ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର ରହିବ। ଭତ୍ତାକୁ ନେଇ ଅସନ୍ତୋଷ ରହିଥିବା ବେଳେ ଧାନ କଟନୀ ଛଟନୀକୁ ନେଇ ଅଭିଯୋଗ ଆସୁଛି। ବିଜେପି ସରକାର ଆସିବା ପରେ ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଖାଉଟି ଏବର୍ଷ ଆଶ୍ୱସ୍ତି ଆଶା କରୁଛନ୍ତି। ସେହିପରି ମହାନଦୀ, ପୋଲାବରମ, କୋଟିଆ ଭଳି ପ୍ରସଙ୍ଗରେ ଆଲୋଚନା ନେଇ ବିଜେପି ସରକାରଙ୍କ ଉପରେ ଆଶା ରହିଛି। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମଧ୍ୟ ଦଳ ବିରୋଧୀଙ୍କ ଟାର୍ଗେଟ ରହିଛି। ତେଣୁ ଜନକଲ୍ୟାଣକାରୀ ଯୋଜନା ଠିକ୍ ଭାବେ ଲାଗୁ କରିବା ସହ ଦଳର ଲୋକପ୍ରିୟତା ବଜାୟ ରଖିବା ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଜୋସ୍ରେ ବିଜେଡି, ବଦଳିବ ଅନ୍ଦାଜ। 24 ବର୍ଷ ଧରି ଶାସନରେ ରହିବା ପରେ ଏବେ ବିରୋଧୀ ଆସନରେ ବିଜେଡି। ନିର୍ବାଚନ ବିପର୍ଯ୍ୟୟ ପରେ ପ୍ରଥମେ କିଛି ମାସ ନୀରବ ରହିବା ପରେ ଏବେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ଫସଲ ଉଜୁଡ଼ିବା ପରେ ବିଭିନ୍ନ କ୍ଷତିଗ୍ରସ୍ତ ଜିଲ୍ଲା ଗସ୍ତ କରିଥିଲେ ନବୀନ। ତାଙ୍କ ଗସ୍ତକୁ ବେଶ୍ ଭଲ ରେସ୍ପନ୍ସ ମିଳିଛି। ନବୀନଙ୍କୁ ଦେଖିବାକୁ ଲୋକଙ୍କ ଗହଳି ଜମିଥିବା ବେଳେ ନେତା ଓ କର୍ମୀଙ୍କ ଉତ୍ସାହ ବଢ଼ିଛି। ତେଣୁ ଏବର୍ଷ ବିଜେପି ସରକାରକୁ ପୂରା ଦମ୍ରେ ଘେରିବ ବିଜେଡି। ତେବେ ନିଜ ଦଳର ନେତାଙ୍କୁ ରଖିବା ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ମମତା ମହନ୍ତ ଓ ସୁଜିତ କୁମାର ବିଜେପିକୁ ଯିବା ପରେ ଦଳବଦଳ ନେଇ ବୟାନବାଜି ଜୋରଦାର ହୋଇଛି। ସାଂସଦଙ୍କ ସହ ପଞ୍ଚାୟତ ସ୍ତରର ନେତା ବି ଦଳ ଛାଡୁଛନ୍ତି। ତେଣୁ ଦଳକୁ ଏକଜୁଟ କରି ରଖିବା ବିଜେଡି ପାଇଁ ଚ୍ୟାଲେଞ୍ଜ ହେବ। ତୁଟିବ କି କଂଗ୍ରେସ କଳି? ବିଜେଡିକୁ ହରାଇ ବିଜେପି କ୍ଷମତାକୁ ଆସିଲା, ହେଲେ ସେମିତି କମାଲ କରିପାରିଲାନି କଂଗ୍ରେସ। ଏବେ ବି ବିଜେପିକୁ ହମଲା କମ୍, ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ନେଇ ବେଶୀ ଚର୍ଚ୍ଚାରେ ରହିଛି କଂଗ୍ରେସ। ଗତ ଲୋକସଭା ନିର୍ବାଚନରେ ଜାତୀୟ ସ୍ତରରେ କଂଗ୍ରେସ ଭଲ କରିଥିଲେ ବି ରାଜ୍ୟ କଂଗ୍ରେସ ପଛରେ ପଡ଼ିଥିଲା। ଏବର୍ଷ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ ମିଳିବେ, ତେବେ ଦଳ ଭିତର କନ୍ଦଳରେ ନମାତି ନିଜ ସଂଗଠନ ମଜବୁତ କରିବା ଦିଗରେ ଉଦ୍ୟମ କରିବାକୁ ପଡ଼ିବ। ଦଳ ଛାଡ଼ିଥିବା ନେତାଙ୍କୁ ଫେରାଇ ଆଣିବା ସହ କର୍ମୀଙ୍କୁ ପୁଣି ସଂଗଠିତ କରିବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବର୍ଷ 2024 ରାଜ୍ୟ ରାଜନୀତିରେ ଆଣିଥିଲା ବଡ଼ ଟ୍ୱିଷ୍ଟ। କ୍ଷମତା ବଦଳର ମାଷ୍ଟର ଷ୍ଟ୍ରୋକ୍ ସହ ବିଜେପି ସରକାର ଗଢ଼ିଛି। ତେବେ ସରକାରକୁ ଆସିବା ପରେ ଜନତାଙ୍କ ବିଶ୍ୱାସ ରଖିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ଉଭୟ ବିଜେଡି ଓ କଂଗ୍ରେସ ପାଇଁ ବିରୋଧୀ ଦଳ ଭାବେ ଚଳିତ ବର୍ଷ ଅନେକ ବଡ଼ ଆହ୍ୱାନ ରହିଛି।